ଦୁଃଖ ଦେଉଛି ଯମୁନା ନଦୀ। ରାଜଧାନୀ ଦେଖୁଛି ଯମୁନା ନଦୀର କରାଳ ରୂପ। ଦିନ ଯେତିକି ଗଡୁଛି, ସେତିକି ସାଂଘାତିକ ହେଉଛି ଦିଲ୍ଲୀର ସ୍ଥିତି। ମୁଖ୍ୟ ରାସ୍ତାଠୁ ନେଇ ଗଳିକନ୍ଦି, ବଜାରଘାଟ, ମେଟ୍ରୋ ଷ୍ଟେସନ, ତଳିଆ ସ୍ଥାନ ସବୁଠି ପଶିଛି ନଦୀର ପାଣି। ରାଜଧାନୀ ଦିଲ୍ଲୀରୁ ଆସିଛି ଏଭଳି କିଛି ଦୃଶ୍ୟ, ଯାହାକୁ ଦେଖିବା ପରେ ଆପଣ ସହଜରେ ଅନୁମାନ କରିପାରିବେ, ଜଳବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଯମୁନା ନଦୀର ପାଣି ଦିଲ୍ଲୀରେ ପଶିବା ପରେ ସ୍ଥିତି ସଙ୍ଗୀନ ହେଉଛି। ଲାଲକିଲ୍ଲା ଆଖପାଖରେ ନଦୀର ଭ୍ରମ ସୃଷ୍ଟି କରୁଛି ବନ୍ୟା ପାଣି। ଲୋକେ ଆଣ୍ଠୁଏ ପାଣି ଭିତରେ ଦେଇ ଯାଆସ କରୁଛନ୍ତି। ଇଏ ହେଉଛି ଦିଲ୍ଲୀର ଭିଆଇପି ଅଞ୍ଚଳ କାଶ୍ମୀର ଗେଟ୍। ଯମୁନା ନଦୀର ପାଣି ପଶିବା ପରେ ଏଠାରେ ରାସ୍ତା କେଉଁଠି ରହିଛି, ତାକୁ ଜାଣିବା ମୁସ୍କିଲ ହୋଇପଡ଼ିଛି। କେଉଁଠି ଗାଡ଼ି ବୁଡ଼ିଛି ତ କେଉଁଠି ଅଧା ରାସ୍ତାରେ ଫସିଛନ୍ତି ଲୋକମାନେ। ଦିଲ୍ଲୀର ତଳିଆ ଅଞ୍ଚଳ ଚାଙ୍ଗାମାଖରା ଏବେ ନଦୀ ପାଲଟିଛି। ପାଣି ଏତେ ମାତ୍ରାରେ ରହିଛି କି ଲୋକମାନେ ପହଁରିବା ଦୃଶ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ସେମାନଙ୍କ ପାଇଁ ରହିବା ଓ ଖାଦ୍ୟ ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ସରକାର। ରନ୍ଧା ଖାଦ୍ୟ ସହ ଅସ୍ଥାୟୀ ଶିବିରର ବ୍ୟବସ୍ଥା କରାଯାଇଛି। ବନ୍ୟା ପାଣି ଯୋଗୁଁ ଯେପରି କୌଣସି ଜୀବନହାନି ନ ହୁଏ, ସେ ଦିଗରେ ସତର୍କ ରହିଛି ଦିଲ୍ଲୀ ପୋଲିସ। ତେଣୁ ପାଣି ଭିତରେ ପଶି ସ୍ଥାନୀୟ ଲୋକଙ୍କୁ ସତର୍କ ଓ ସଜାଗ କରାଉଛି। ମାଇକ୍ ସାହାଯ୍ୟରେ ଲୋକଙ୍କୁ ପାଣିରେ ନ ପଶିବା ପାଇଁ କହୁଛି ଦିଲ୍ଲୀ ପୋଲିସ। ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରୁଛି। ଡଙ୍ଗା ଯୋଗେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛି ଏନ୍ଡିଆର୍ଏଫ୍ ଟିମ୍। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଦିଲ୍ଲୀବାସୀଙ୍କ ପାଇଁ କାଠିକର ପାଠ ହୋଇଛି। ବିପଦସଂକୁଳ ସ୍ଥିତିରେ ଲୋକମାନେ ରାସ୍ତା ପାରି ହେଉଛନ୍ତି। ଯମୁନା ନଦୀ ରାଜଧାନୀରେ ପଶିବା ପରେ ବିଭିନ୍ନ ରାସ୍ତା ବନ୍ଦ ହୋଇପଡ଼ିଛି। ତେଣୁ ସହରର ପ୍ରମୁଖ ସ୍ଥାନରେ ଅସମ୍ଭାଳ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଯମୁନା ନଦୀ କୂଳରେ ଥିବା ଲୋକମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ହଠାତ୍ ନଦୀ ପାଣି ମାଡ଼ି ଆସିବା ଯୋଗୁଁ ଘରଦ୍ୱାର ସବୁକିଛି ପାଣିରେ ଭାସିଯାଇଛି। ବଡ଼ ବଡ଼ କୋଠା ମଧ୍ୟ ଯମୁନା ନଦୀର ପ୍ରକୋପରୁ ବଞ୍ଚିପାରିନି। ସହରର ଛାତି ଉପରେ ଥିବା ବିଶାଳ କୋଠା ଘରେ ପଶିଛି ବନ୍ୟା ପାଣି। ଜୀବନ ରକ୍ଷା କରିବାକୁ ଘରର ଛାତ ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଦିଲ୍ଲୀ ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ର ମିଳିତ ପ୍ରୟାସରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବାରୁ ଏମାନଙ୍କ ନିକଟରେ ପହଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଯମୁନା ନଦୀର ପାଣି ହଠାତ୍ ବୃଦ୍ଧି ପାଇବା ପରେ ରାଜଧାନୀ ଦିଲ୍ଲୀବାସୀ ଏବେ ନାକେଦମ ହେଲେଣି। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଚାଲିଥିବା ନିର୍ମାଣ କାମ ପାଇଁ ବ୍ୟବହୃତ ଲକ୍ଷାଧିକ ଟଙ୍କାର ସରଞ୍ଜାମ ମଧ୍ୟ ପାଣିରେ ଭାସିଯାଇଛି। ଦିଲ୍ଲୀ ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି। ଯଦି ଲଗାଣ ବର୍ଷା ହୁଏ, ତେବେ ଦିଲ୍ଲୀର ସ୍ଥିତି ଯେ କ'ଣ ହେବ, ସେକଥା ବର୍ତ୍ତମାନର ପରିସ୍ଥିତିରୁ ସହଜେ ଅନୁମାନ କରିହେଉଛି। Bureau report, Kanak news.